ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ପୂର୍ବ ଭିଡ଼ିଓରେ ଜାଣି ରଖିଥିବେ, ଆମେ ଓଡ଼ିଆ ଗ୍ରାମାର ଯେଉଁ ପାର୍ଟ ଅଫ୍ ସ୍ପିଚ୍ ବିଷୟଟି ରହିଛି, ତାରି ଉପରେ 28ଟି କ୍ୱେଶ୍ଚିନ୍, 28ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ସେଇ ରିଗାର୍ଡ଼ିଂ ଆଜି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କାହା ଉପରେ ନା ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ପାର୍ଟ ଅଫ୍ ସ୍ପିଚ୍ ବା ପଦ ପ୍ରକରଣ ଉପରେ, ଯାହାକି ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ, I Hope. ତେବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ତ ଚ୍ୟାନେଲ୍ ଏବେ ସବସ୍କ୍ରାଇବ୍ କରିନେବେ ଏବଂ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଥିବା ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣ ଜେଟି ରିଗାର୍ଡ଼ିଂ ସର୍ଟ ନୋଟ୍ ଏବଂ ଡେଲି କରେଣ୍ଟ ଆଫେୟାର୍ ଏବଂ ଫ୍ରିଲି ମକ୍ ଟେଷ୍ଟ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, 29 ନମ୍ବର କ୍ୱେଶ୍ଚିନ୍। 29 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା, ଯେମନ୍ତ ଉପାୟ କହିଲେ ଗୁରୁ ତେମନ୍ତ ବିଧାନେ ହୋଇଲା ଚରୁ। ତ ଏଠାରେ ଯେମନ୍ତ କି ପଦ? ତ ଫ୍ରେଣ୍ଡସ୍, କ'ଣ ପଚାରିଛି ନା ଏଇ ବାକ୍ୟରେ ଯେମନ୍ତଟା କି ପ୍ରକାର ପଦ? ଯେଉଁ ପାଞ୍ଚ ପ୍ରକାର ପଦ ରହିଛି, ତା ଭିତରୁ ଯେମନ୍ତ କି ପ୍ରକାର ପଦ? ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବି ହେଉଛି କରେକ୍ଟ ଆନ୍ସର୍, ଯାହାକି ବିଶେଷଣ ପଦ। କାରଣ ଉପାୟକୁ ସେ ବିଶେଷିତ କରୁଛି। ଉପାୟ କି ପ୍ରକାର ଉପାୟ ନା ଯେମନ୍ତ ଉପାୟ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 30 ନମ୍ବର କ୍ୱେଶ୍ଚିନ୍ ରହିଛି, ଜଣାଶୁଣା ବ୍ୟକ୍ତିର କିଛି ହୁଏ ନାହିଁ, ଜଣାଶୁଣା ବ୍ୟକ୍ତିକୁ କିଛି କହି ହୁଏ ନାହିଁ। ଏଠାରେ ଜଣାଶୁଣା କି ପଦ? ଅପସନ୍ ଏ ରହୁଛି କ୍ରିୟା ନା ବିଶେଷଣ ନା ସର୍ବନାମ ନା ବିଶେଷ୍ୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପୂର୍ବ କ୍ୱେଶ୍ଚିନ୍ ଟାଇପ୍ର ମଧ୍ୟ ଏ କ୍ୱେଶ୍ଚିନ୍ଟି ରହିଛି। ତ କରେକ୍ଟ ଆନ୍ସର୍ ମଧ୍ୟ ଅପସନ୍ ନମ୍ବର ବି, ବିଶେଷଣ। ବିଶେଷଣ ହେଇଯିବ କରେକ୍ଟ ଆନ୍ସର୍। ବ୍ୟକ୍ତି ବିଶେଷ୍ୟ, ତ ବିଶେଷକୁ ବିଶେଷିତ କରୁଛି ଜଣାଶୁଣା ପଦଟି, ତ ଜଣାଶୁଣା ହେଇଯାଉଛି ଏଠି ବିଶେଷଣ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 31 ନମ୍ବର କ୍ୱେଶ୍ଚିନ୍, ନିମ୍ନରୁ ବିଶେଷଣ ପଦଟି ଚିହ୍ନ। ତ ବିଶେଷଣ ପଦ ଚିହ୍ନିବାକୁ ଦେଇଛି ଅପସନ୍ ମାନଙ୍କ ମଧ୍ୟରୁ। ଅପସନ୍ ଏ ରହୁଛି ଭଦ୍ରାମୀ ନା କୈଶୋର ନା ଧୀର ନା ବାର୍ଦ୍ଧକ୍ୟ। ତ ଫ୍ରେଣ୍ଡସ୍, ବିଶେଷଣ ପଦଟିକୁ ଚିହ୍ନିବାକୁ ଦେଇଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କନଫ୍ୟୁଜ୍ ଏଇ ଟାଇପ୍ର ଅପସନ୍ରେ ଆପଣ କନଫ୍ୟୁଜ୍ ହେଇପାରନ୍ତି। ତ ଭଦ୍ରାମୀ ହେବ ନାହିଁ, କାହିଁକିନା ଯଦି ଭଦ୍ର ଦେଇଥାନ୍ତା ତାହେଲେ ଭଦ୍ର ହେଇଥାନ୍ତା ବିଶେଷଣ, ଭଦ୍ରାମୀ ହେବ ନାହିଁ। ତ କୈଶୋର ତ ନୁହେଁ। ତ କରେକ୍ଟ ଆନ୍ସର୍ ହେବ ଧୀର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି 32 ନମ୍ବର କ୍ୱେଶ୍ଚିନ୍, ନିମ୍ନରେ କେଉଁଠି ବିଶେଷଣ ପଦ ନୁହେଁ? ବିଶେଷଣ ପଦ ନୁହେଁ ଚିହ୍ନାଇବାକୁ କହିଛି ଅପସନ୍ ମାନଙ୍କ ମଧ୍ୟରୁ। ଅପସନ୍ ଏ ରହୁଛି ମଧୁର ନା ସୌନ୍ଦର୍ଯ୍ୟ ନା ସ୍ଥାୟୀ ନା ଉପଯୋଗୀ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ସୌନ୍ଦର୍ଯ୍ୟ ହେଉଛି ବିଶେଷଣ ପଦ ନୁହେଁ। ତ କରେକ୍ଟ ଆନ୍ସର୍ ହେବ option number B. Next question, 33 number question ରହିଛି, କେଉଁଠି ବିଶେଷଣ ପଦ ନୁହେଁ? ଇଏ ମଧ୍ୟ ବିଶେଷଣ ପଦ କେଉଁଠି ନୁହେଁ ଚିହ୍ନିବାକୁ ଦେଇଛି। ଅପସନ୍ ଏ ରହୁଛି ପାଦ୍ୟ ନା ଦାମ୍ପତ୍ୟ ନା ଔଦ୍ଧତ୍ୟ ନା ମୁଖ୍ୟ। ତ ଫ୍ରେଣ୍ଡସ୍, ବିଶେଷଣ ପଦ ନୁହେଁ କେଉଁଠି? ତ ଅପସନ୍ ଏ ଏବଂ ଦାମ୍ପତ୍ୟ, ମୁଖ୍ୟ ଏ ଗୋଟେ ଗୋଟେ ବିଶେଷଣ ପଦ, କିନ୍ତୁ ଔଦ୍ଧତ୍ୟ ଏ ଗୋଟେ ବିଶେଷଣ ପଦ ନୁହେଁ। Correct answer option number C. ତ ନେକ୍ସଟ କ୍ୱେଶ୍ଚିନ୍ ସେଇ ହିସାବରେ 34 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ବଚନର ବିଶେଷଣ ରୂପଟି କ'ଣ ହେବ? ଏହାର ଅପସନ୍ ଏ ରହୁଛି ବଚିତ ନା ବଚନିକ ନା ଉକ୍ତ ନା ବଚତ। ତ ଫ୍ରେଣ୍ଡସ୍, ବଚନର ସେ ବିଶେଷଣ ରୂପ ପଚାରିଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ପରୀକ୍ଷାରେ ଆସିବ ଜେଟି ଏକ୍ଜାମରେ। ତ କ'ଣ ହେବ ବଚନର ବିଶେଷଣ ରୂପ? ତ ଫ୍ରେଣ୍ଡସ୍, ମନେ ରଖିପାରିବେ, ବଚନର ବିଶେଷଣ ରୂପଟି ହେଉଛି ଉକ୍ତ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତେବେ ଅନୁରାଗର ବିଶେଷଣ ରୂପ ପଚାରିଛି। ଅନୁରାଗର ବିଶେଷଣ ରୂପ କେଉଁଟି ନା ଅନୁରାଗିଣୀ ନା ଅନୁରଞ୍ଜିତ ନା ଅନୁରଙ୍ଗ ନା ଅନୁରକ୍ତ। Friends, correct answer option number D, ଅନୁରାଗର ବିଶେଷଣ ରୂପ ହେଉଛି ଅନୁରକ୍ତ। ତ ସେଇ ହିସାବରେ ନେକ୍ସଟ କ୍ୱେଶ୍ଚିନ୍ 36 ନମ୍ବର କ୍ୱେଶ୍ଚିନ୍ ରହିଛି, ଅବସାଦ ବିଶେଷଣ ରୂପଟି କ'ଣ ହେବ? ଅବସାଦ ଶବ୍ଦର ବିଶେଷଣ ରୂପଟି କ'ଣ ହେବ ନା ଅବସାପ୍ତ ନା ଅବସ୍ୱାଦ ନା ଅବସନ୍ନ ନା ବିଷର୍ଣ୍ଣ। ତ ଫ୍ରେଣ୍ଡସ୍, ଅବସାଦର ବିଶେଷଣ ରୂପ କ'ଣ ହେବ? ତେବେ correct answer option number C, ଅବସନ୍ନ। Okay, correct answer option number C ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଏସବୁ ମନେ ରଖିବେ ଆପଣମାନେ। ଏଇ କ୍ୱେଶ୍ଚିନ୍ଟି ପଚାରିଛି କ'ଣ ନା କ୍ଷୁବ୍ଧ, କ୍ଷୁବ୍ଧର ବିଶେଷଣ ରୂପଟି କ'ଣ ହେବ? କ୍ଷୁବ୍ଧର ବିଶେଷଣ ରୂପଟି କ'ଣ ହେବ? ଯାହାର ଅପସନ୍ ଏ ରହୁଛି କ୍ଷୁଧା ନା କ୍ଷୋଭ ନା କ୍ଷୁର ନା ଖୁଣ। ତ କ୍ଷୁବ୍ଧର ବିଶେଷ୍ୟ ରୂପଟି କ'ଣ ହେବ? ତ କରେକ୍ଟ ଆନ୍ସର୍ କ'ଣ ହେବ ନା କ୍ଷୋଭ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କ୍ଷୋଭ। କ୍ଷୋଭ ହେଇଯାଉଛି କ୍ଷୁବ୍ଧର ବିଶେଷ୍ୟ ରୂପ। ତ ନେକ୍ସଟ କ୍ୱେଶ୍ଚିନ୍ 38 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦଟିକୁ ବାଛ। ତ କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଅପସନ୍ ଏ ରହୁଛି ମୁଁ ନା ତୁ ନା ତୁମେ ନା ଆପଣ। ତ ଫ୍ରେଣ୍ଡସ୍, ଆମେ କହିପାରିବା ଅପସନ୍ ନମ୍ବର ବି ଏବଂ ସି ଏବଂ ଡି, ଯେଉଁ ତୁ, ତୁମେ, ଆପଣ, ଏ ଗୋଟେ ଗୋଟେ କ'ଣ ନା ସର୍ବନାମ। ଏ ଗୋଟେ ଗୋଟେ କ'ଣ ସର୍ବନାମ, କାହିଁକି ନା ଏ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ। କିନ୍ତୁ ଅପସନ୍ ନମ୍ବର ଏ ହେଉଛି ଯେଉଁ ମୁଁ ଗୋଟେ ସର୍ବନାମ ନୁହେଁ, ତ ଭିନ୍ନ ଜାତୀୟ ଶବ୍ଦ ଅପସନ୍ ମାନଙ୍କ ମଧ୍ୟରୁ। Correct answer option number A. ତ ନେକ୍ସଟ କ୍ୱେଶ୍ଚିନ୍ 39 ନମ୍ବର କ୍ୱେଶ୍ଚିନ୍। ତ ସର୍ବନାମକୁ ଆସିଛି। ଦେଖନ୍ତୁ, 39 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା, ନିମ୍ନରେ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ ପଚାରିଛି। ବାକ୍ୟଟିକୁ ପଢ଼ିବା। ତ ମୁଁ ତାଙ୍କୁ ବିଷୟରେ ସବୁ ଜାଣେ, ମୁଁ ତାଙ୍କ ବିଷୟରେ ସବୁ ଜାଣେ। ତ ଏଇ ଯେଉଁ ସବୁ ରହିଛି, ସବୁଟା କି ପ୍ରକାରର ସର୍ବନାମ? ଅପସନ୍ ଏ ରହୁଛି ନିର୍ଣ୍ଣାୟକ ସର୍ବନାମ, ନା ନିର୍ଦ୍ଦେଶାତ୍ମକ ସର୍ବନାମ, ନା ସମ୍ବନ୍ଧ ସୂଚକ ସର୍ବନାମ, ନା ଆତ୍ମସୂଚକ ସର୍ବନାମ। ଏବେ ଯେଉଁ ବାକ୍ୟରେ ସବୁ ପଦଟି ରହିଛି, କେଉଁ ପ୍ରକାର ସର୍ବନାମ ପଚାରିଛି। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଏ, ନିର୍ଣ୍ଣାୟକ ସର୍ବନାମ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ରହିବ 40 ନମ୍ବର କ୍ୱେଶ୍ଚିନ୍। ତେବେ 40 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ନା, ନ ଦେଖିଲା ଓ ଛଅ ଫଡ଼ା, ଏ ବାକ୍ୟରେ ଅବ୍ୟୟ ପଦଟିକି ଚିହ୍ନିବାକୁ ସେ କହିଛି। ଅପସନ୍ ଏ ରହୁଛି ନ, ନା ନ ଦେଖିଲା, ନା ଛଅ ଫଡ଼ା, ନା ଦେଖିଲା। ତ ଏଥିରେ ପଚାରିଛି ନ ଦେଖିଲା ଓ ଛଅ ଫଡ଼ାରେ ଅବ୍ୟୟ ପଦଟିକୁ ଚିହ୍ନେଇବାକୁ। ତ ଫ୍ରେଣ୍ଡସ୍, ଅବ୍ୟୟ ପଦ କ'ଣ ନା ଯେଉଁ ପଦକୁ ଆମେ କୌଣସି ପ୍ରକାର ପରିବର୍ତ୍ତନ କରିପାରିବା ନାହିଁ। ଏବଂ ଦେଖିଲାକୁ ଆମେ ପରିବର୍ତ୍ତନ କରାଇପାରିବା କାଳରେ, ତ ଓକୁ ତ ଆମେ ପରିବର୍ତ୍ତନ କରିପାରିବା ବଚନ ରୂପରେ, ଛଅକୁ ତ ଆମେ ପରିବର୍ତ୍ତନ କରାଇପାରିବା, ଫଡ଼ାକୁ ମଧ୍ୟ ବଚନ ରୂପରେ ଆମେ ପରିବର୍ତ୍ତନ କରାଇପାରିବା। କିନ୍ତୁ ନ ଯେଉଁ ରହିଛି, ନ ଶବ୍ଦ ବା ପଦଟିକୁ ଆମେ କୌଣସି ପ୍ରକାର ପରିବର୍ତ୍ତନ କରାଇପାରିବା ନାହିଁ। ତ ଅପସନ୍ ନମ୍ବର ଏ ହେଇଯାଉଛି କରେକ୍ଟ ଆନ୍ସର୍। ଓକେ, ନ ହେଇଯାଉଛି ଗୋଟେ ଅବ୍ୟୟ ପଦ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 41 ନମ୍ବର କ୍ୱେଶ୍ଚିନ୍। 41 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା, ତଳ ବାକ୍ୟରେ ଥିବା ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ବୋଲି ପଚାରିଛି। ଅବ୍ୟୟର କ୍ୱେଶ୍ଚିନ୍ଟି ଆସିଛି। କହିଛି କ'ଣ ପଦ, ଆମର ବାକ୍ୟଟି କ'ଣ ରହିଛି ନା, ବାତ୍ୟା ପୂର୍ବରୁ ହଠାତ୍ ଆକାଶ ଲାଲ ହୋଇଗଲା। ତ ପଚାରିଛି ହଠାତ୍ ଏ କେଉଁ ପ୍ରକାର ଅବ୍ୟୟ? କାଳବୋଧକ ଅବ୍ୟୟ, ନା ସମ୍ଭାବନା ସୂଚକ ଅବ୍ୟୟ, ନା ବିକଳ୍ପ ଅର୍ଥକ ଅବ୍ୟୟ, ନା ଭାବସୂଚକ ଅବ୍ୟୟ? ପଚାରିଛି ହଠାତ୍ କେଉଁ ପ୍ରକାର ଅବ୍ୟୟ। ତ friends, correct answer option number A, କାହିଁକିନା ଏଠି କିଛି ସମୟର ପ୍ରତିପାଦିତ ହେଉଛି, କାଳକୁ କିଛି ହଠାତ୍ ଗୋଟେ ସମୟକୁ ପ୍ରତିପାଦିତ କରୁଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 42 ନମ୍ବର କ୍ୱେଶ୍ଚିନ୍ ରହିଛି କ'ଣ ନା, ଯେତିକି ମାଠିବୁ ମାଠେ ମୁଁ ସେଇ ଦରପୋଡ଼ା କାଠ। ତ ଯେତିକି ମାଠିବୁ ମାଠ ମୁଁ ସେଇ ଦରପୋଡ଼ା କାଠ। ତ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଯେତିକି ଏଇ ଯେଉଁ ପଦଟି ରହିଛି କେଉଁ ପ୍ରକାର ଅବ୍ୟୟ ପଚାରିଛି। ତ ଅପସନ୍ ଏ ରହୁଛି ସମ୍ଭାବନା ସୂଚକ, ନା ନିଷେଧାର୍ଥକ, ନା ପରିମାଣ ସୂଚକ, ନା ବିକଳ୍ପାର୍ଥକ। ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପରିମାଣ ସୂଚକ। କାରଣ ଗୋଟେ ପରିମାଣ, ଯେତିକି ମାଠିବୁ, ତ ଏ ଗୋଟେ ପରିମାଣକୁ ସୂଚାଉଛି। ଏ ଟାଇପ୍ର ଆମର ସବୁ ପ୍ରକାର ବିଶେଷ୍ୟ ଡିସ୍କସନ୍ ସରିଛି। ତ ଆପଣମାନେ ଚାହିଁଲେ ପ୍ଲେ ଲିଷ୍ଟକୁ ଯାଇ ଆପଣ ଦେଖିପାରିବେ, ସମସ୍ତ ଥିଓରି ଡିସ୍କସନ୍ ସରିଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ? 43 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା, ମା ପରି କ'ଣ ରହିଛି ନା, ମା ପରି ମୋର କିଏ ସେ ହେବ। ରେଖାଙ୍କିତ ପଦଟିର କେଉଁ ପ୍ରକାର ଅବ୍ୟୟ? କ'ଣ ଯେଉଁ ପରି ଦେଇଛି, ପରିକି ଅଣ୍ଡରଲାଇନ୍ କରିଛି, ପଚାରିଛି ପରି କେଉଁ ପ୍ରକାର ପଦ, ଅବ୍ୟୟ ପଦ। ତ ଅପସନ୍ ଏ ରହୁଛି ସମ୍ମତି ସୂଚକ, ନା ଭାବବାଚକ, ନା ହେତୁବାଦକ ବୋଧକ, ନା ସାଦୃଶ୍ୟବାଚକ। ତ ପରି କେଉଁ ପ୍ରକାର ଅବ୍ୟୟ ପଚାରିଛି। ତ କରେକ୍ଟ ଆନ୍ସର୍ ତ ଇଜି ରହିବ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସାଦୃଶ୍ୟ। ପରି ବା ସାଦୃଶ୍ୟ ଅର୍ଥକୁ ବୁଝାଉଛି। ତ correct answer option number D. ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କହିଲେ କୂଳ କୁଟୁମ୍ବଙ୍କୁ ଲାଜ, ନ ଦେଖିଲେ କୂଳ ଭାସି ଯାଉଛି। ତ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ପଚାରିଛି। ନ ଯେଉଁ ନ ରହିଛି କେଉଁ ପ୍ରକାର ଅବ୍ୟୟ ବୋଲି ପଚାରିଛି। ଅପସନ୍ ଏ ରହୁଛି ସମ୍ଭାବନା ସୂଚକ, ନା ନିଷେଧାର୍ଥକ, ନା ବିକଳ୍ପାର୍ଥକ, ନା ନିଶ୍ଚୟ ବୋଧକ। ତ ଆଉଥରେ ପଦଟିକୁ ପଢ଼ି ରଖୁଛି, କହିଲେ କୂଳ ନ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏଇ ଟାଇପ୍ର ଯେଉଁ ବାକ୍ୟ ରହିଛି, ଏଥିରେ ନଟି କେଉଁ ପ୍ରକାର ଅବ୍ୟୟ ପଦ ବୋଲି ପଚାରିଛି। ତ friends, correct answer option number B, ନ କହିଲେ, ନ କହିବା ନିଷେଧାର୍ଥକୁ ବୁଝାଉଛି। ତ କରେକ୍ଟ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ 45 ନମ୍ବର କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, 45 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ନା, ନିମ୍ନରେ କେଉଁ ହେତୁବାଧକ ଅବ୍ୟୟ ପଚାରିଛି। ଚାରିଟି ଅପସନ୍ ଦେଇଛି, ପଚାରିଛି କେଉଁଟି ହେତୁବୋଧକ ଅବ୍ୟୟ ବୋଲି। ଏହାର ଅପସନ୍ ଏ ରହୁଛି ଆହେ, ନା ସୁତରାଂ, ନା ପ୍ରାୟ, ନା ନା। ତ ପଚାରିଛି କେଉଁଟି ହେତୁବୋଧକ ଅବ୍ୟୟ। ତ friends, correct answer option number B, ସୁତରାଂ ହେଉଛି ଗୋଟେ ହେତୁବୋଧକ ଅବ୍ୟୟ। ତ ନେକ୍ସଟ କ୍ୱେଶ୍ଚିନ୍ 86 ନମ୍ବର କ୍ୱେଶ୍ଚିନ୍ ରହିଛି, ଜାଣିବା କ୍ରିୟାପଦରେ ମୂଳ ସଂସ୍କୃତ ଧାତୁ ରୂପଟି କ'ଣ? ଏହାର ଅପସନ୍ ଏ ରହୁଛି ଜାଣ, ନା ଜ୍ଞା, ନା ଜିଜ୍ଞାସା, ନା ଜି। ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଲା ଟାସ୍କ କି ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନ୍ ଜଣାଇବେ, ଜାଣିବାରେ ଯେଉଁ ମୂଳ ସଂସ୍କୃତ ଧାତୁ ରୂପଟି ଯୋଗ ହୋଇଛି ତ କ'ଣ, ଆପଣମାନେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। 47 ନମ୍ବର କ୍ୱେଶ୍ଚିନ୍ ରହିଛି, ପିଲେଇବା ନାମ ଧାତୁଟି ମୂଳ ରୂପଟି କ'ଣ ହେବ? ନାମ ଧାତୁର ମୂଳ ରୂପଟି କ'ଣ ହେବ? ତ ଇଏ ଯେଉଁ ନାମ ଧାତୁ କ୍ରିୟା ଆମେ କହିପାରିବା, ତା'ର ମୂଳ ଯେଉଁ ରହିଛି ରୂପଟି କ'ଣ ହେବ? ତ ପିଲ, ନା ପିଲା, ନା ପିଲି, ନା ପେଲିବା।
ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଫ୍ରେଣ୍ଡସ୍, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପିଲ। ତା'ର ମୂଳ ରୂପଟି ହେଉଛି ପିଲ, ଏଥିରେ ଇବା ପ୍ରତ୍ୟୟ ଯୋଗ ହୋଇଛି, ପିଲେଇବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 47 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେଲା ନା ଏ, ପିଲ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ 48 ନମ୍ବର ରହିଛି। 48 ନମ୍ବର ରହିଛି, ଗଢ଼ ଧାତୁର ପ୍ରୟୋଜକ ଧାତୁ ରୂପଟି କ'ଣ? ଆମେ ପ୍ରୟୋଜନ ଭିତ୍ତିକ କ୍ରିୟା, ସମସ୍ତ ପ୍ରକାର କ୍ରିୟା ଯେଉଁ ରହିଥିଲା କେତେ ପଢ଼ିଥିଲେ ଆମେ ଥିଓରି କ୍ଲାସ୍ରେ। ଯଦି ଆପଣ ଦେଖିନାହାନ୍ତି ତ ପ୍ଲେ ଲିଷ୍ଟରେ ସମସ୍ତ ପ୍ରକାର ପଦ ପ୍ରକରଣର ପାର୍ଟ ଅଫ୍ ସ୍ପିଚ୍ର ସମସ୍ତ ପାର୍ଟ ଆମେ ଡିସ୍କସନ୍ କରିଛେ। ତ ଅପସନ୍ ଏ ରହୁଛି ଗଢ଼ିବା ନା ଗଢ଼ା ନା ଗଢ଼େଇବା ନା ଗଢ଼ିଲା। ତ ଗଢ଼ ଧାତୁରେ ପ୍ରୟୋଜକ ଧାତୁରେ ରୂପଟି କ'ଣ ହେବ? ତ ଫ୍ରେଣ୍ଡସ୍, ପ୍ରୟୋଜକ ଅର୍ଥ ଆପଣମାନଙ୍କୁ କହି ରଖୁଛି, ଅନ୍ୟ ଦ୍ୱାରା କରାଇବା, ଯେଉଁ କାମ ନିଜେ ନ କରିବା, ଅନ୍ୟ ଦ୍ୱାରା କରାଇବା। ତ ଏଇଠି ଅପସନ୍ ଦେଖନ୍ତୁ, ଗଢ଼ିବା। ତ ଗଢ଼ିବା ତ ଆମେ ଅନ୍ୟ ଦ୍ୱାରା ୟୁଜ୍ କରିପାରିବା ନାହିଁ। ତ ଗଢ଼ା, ମୁଁ ଯଦି ୟାକୁ ପୁରା ବାକ୍ୟ କହିବି ତ କ'ଣ? ଏ ମୂର୍ତ୍ତିଟି ଅନ୍ୟଙ୍କ ଦ୍ୱାରା ଗଢ଼ା ହେଇଛି ବା ଏ ରୁଟିଟି ବଢ଼ିଙ୍କ ଦ୍ୱାରା ଗଢ଼ା ହେଇଛି, ଏମିତି ଯଦି କହିବି ତ ଅନ୍ୟ ଦ୍ୱାରା ବୁଝାଉଛି। ଯେଉଁ କାମଟି ଅନ୍ୟଙ୍କ ଦ୍ୱାରା ପରିଚାଳିତ ହେବ, ତାକୁ ଆମେ କହିବା କ'ଣ? ପ୍ରୟୋଜକ ଧାତୁ ବୋଲି, ପ୍ରୟୋଜନ ଅର୍ଥରେ ବ୍ୟବହୃତ ହେଉଛି ବୋଲି। ତ ଗଢ଼ ଧାତୁର ଧାତୁ ରୂପଟି କ'ଣ ନା ଗଢ଼ା। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନ ସରି 49 ନମ୍ବର କ୍ୱେଶ୍ଚିନ୍, ନିମ୍ନରେ ଉଦାହରଣ କେତୋଟି ଅକର୍ମକ କ୍ରିୟା ରହିଛି? ଓକେ, ତାକୁ ଆମକୁ ବାହାର କରିବାକୁ ହେବ। କେତୋଟି ଅକର୍ମକ କ୍ରିୟା ରହିଛି ନା ପାଞ୍ଚଟି ଅକର୍ମକ କ୍ରିୟା ରହିଛି। କ୍ରିୟା ରହିଛି ପାଞ୍ଚଟି, ତା ଭିତରୁ ଆମକୁ ଅକର୍ମକ କ୍ରିୟା କିଏ ବାହାର କରିବାକୁ ପଡ଼ିବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିବ। ତ ମାରିବା, ପଢ଼ିବା, ଉଡ଼ିବା, ହସିବା, ମରିବା, ଆ ଭିତରୁ କେତୋଟି ଅକର୍ମକ କ୍ରିୟା ରହିଛି? ଅପସନ୍ ଏ ରହୁଛି ଦୁଇଟି ନା ପାଞ୍ଚଟି ନା ଚାରୋଟି ନା ତିନୋଟି। ତ ଫ୍ରେଣ୍ଡସ୍, ଆମେ ଅକର୍ମକ ସକର୍ମକ କ୍ରିୟା ପଢ଼ିଛେ ଥିଓରି କ୍ଲାସ୍ରେ। ତ ଆଉଥରେ ମୁଁ କହି ରଖୁଛି, ଅକର୍ମକ କ୍ରିୟା କ'ଣ? ଯେଉଁ କ୍ରିୟାଯୁକ୍ତ ବାକ୍ୟରେ କ'ଣ କର୍ମ ନଥିବ, ତାକୁ ଆମେ ଅକର୍ମକ କ୍ରିୟା କହିବା। ସେହି ହିସାବରେ ଯେଉଁ କ୍ରିୟାଯୁକ୍ତ ବାକ୍ୟରେ କର୍ମ ଥିବ, ଗୋଟେ କର୍ମ ଥିବ, ତାକୁ ଆମେ ସକର୍ମ କ୍ରିୟା ବୋଲି କହିବା। ତ ଯେଉଁ ବାକ୍ୟରେ ଦୁଇଟି କର୍ମ ସହିତ କ୍ରିୟା ଥିବ, ତାକୁ ଆମେ କ'ଣ କହିବା ନା ଦ୍ୱିକର୍ମକ କ୍ରିୟା ବୋଲି କହିବା। ତ ଏଠି ବାଛିବା ଅକର୍ମକ କ୍ରିୟା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି। କେମିତି ଦେଖନ୍ତୁ, ଉଡ଼ିବା ଏବଂ ପଢ଼ିବା ଏବଂ ଉଡ଼ିବା, ଆକୁ ଆମେ ସକର୍ମ, କର୍ମ ଲଗେଇକିରି ବାକ୍ୟ ଗଢ଼ିପାରିବା। କିନ୍ତୁ ମରିବା, ହସିବା ଏବଂ ମରିବା, ମାରିବା, ଏ ଗୋଟେ ଗୋଟେ ଆମେ ଅକର୍ମକ ବା କର୍ମ ବିନା ହିଁ ବାକ୍ୟ ବି ଗଢ଼ିପାରିବା। ତ correct answer option number D। ଯେଉଁ ମାରିବା ଏବଂ ହସିବା ଏବଂ ମରିବା, ଏ ଗୋଟେ ଗୋଟେ କ'ଣ ନା ଅକର୍ମକ କ୍ରିୟା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ପଢ଼ୁଅଛି। 50 ନମ୍ବର କ୍ୱେଶ୍ଚିନ୍ ରହିଛି, ମୁଁ ପଢ଼ୁଅଛି ରେଖାଙ୍କିତ ଶବ୍ଦପୁଞ୍ଜ କେଉଁ କ୍ରିୟାର ଅନ୍ତର୍ଗତ? ତ ମୁଁ ପଢ଼ୁଅଛି କେଉଁ କ୍ରିୟା ପଚାରିଛି। ତ ସକର୍ମକ ନା ଅକର୍ମକ ନା ଦ୍ୱିକର୍ମକ ନା ସନ୍ଦେହାତ୍ମକ? ତ ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅକର୍ମକ। କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। କାହିଁକି ନା ଦେଖନ୍ତୁ, ଏଥିରେ କୌଣସି ପ୍ରକାର କର୍ମ ନାହିଁ। ଯଦି ଦେଇଥାନ୍ତା ମୁଁ ପାଠ ପଢ଼ୁଅଛି, ପାଠ ପଢ଼ୁଅଛି ଦେଇଥାନ୍ତା, ତାହେଲେ ଏ ବାକ୍ୟଟି ହେଇଥାନ୍ତା, ଏଇ ଯେଉଁ ପଢ଼ୁଅଛିଟି ହେଇଥାନ୍ତା କ'ଣ ନା ସକର୍ମକ। କାହିଁକିନା ଏଥିରେ ଗୋଟେ କର୍ମ ରହୁଛି। କିନ୍ତୁ ଏଠି ଯେଉଁ ମୁଁ ପଢ଼ୁଅଛି, ଏଥିରେ କୌଣସି ପ୍ରକାର କର୍ମ ରହୁନାହିଁ। ତ ଅପସନ୍ ନମ୍ବର ବି ହେଇଯାଉଛି କରେକ୍ଟ ଆନ୍ସର୍, ଅକର୍ମକ କ୍ରିୟା। ତ 51 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ଦେବା, ପଚାରିବା, ହାଣିବା, ମାରିବା, ଏହା ମଧ୍ୟରୁ କେତୋଟି ଦୁଇଟି କର୍ମ ଗ୍ରହଣ କରିପାରିବେ? ତ ଦ୍ୱିକର୍ମକ କ୍ରିୟା ପଚାରିଛି। ତ ଅପସନ୍ ଏ ହେଉଛି ଗୋଟିଏ ନା ଦୁଇଟି ନା ତିନୋଟି ନା ଚାରୋଟି। ତ ଏଇ ଯେଉଁ ଚାରୋଟି ଉପରେ ରହିଲା ଆମର କ୍ରିୟା ରହିଲା, ସେ ପଚାରୁଛି କ୍ରିୟା ଏମିତି ଗୋଟେ ବାକ୍ୟରେ ବ୍ୟବହାର କରିବା ଯେଉଁଥିରେ ଦୁଇଟି କର୍ମ ଗ୍ରହଣ କରିପାରିବ। ଚାଲନ୍ତୁ ଆମେ ବାକ୍ୟ ଗଠନ କରି ଦେଖିବା। ଦେବା, ପ୍ରଥମେ ଦେବା ଯଦି କହିବି, ମୁଁ ଗୋଟେ ଉଦାହରଣ ଦେବି, ମୁଁ ରାମକୁ ବହି ଦେବା ଉଚିତ। ତ ଦୁଇଟି ରାମ ଏବଂ ବହି ଦୁଇଟି କର୍ମ ଲାଗିପାରୁଛି। ସେମିତି ପଚାରିବା, ମୁଁ ଛାତ୍ରଙ୍କୁ ପାଠ ପଚାରିବା ଉଚିତ। ତ ଦୁଇଟି କର୍ମ ବି ଲାଗିପାରୁଛି। ତ ପଚାରିବା ବି ହେଇଯିବ ଗୋଟେ ଦ୍ୱିକର୍ମ କ୍ରିୟାରେ ହେଇଯିବ। ତ ହାଣିବା ସେମିତି କିଛି ତ ହେଇପାରିବନି। ତ ମାଗିବା ସେମିତି, ମୁଁ ଆଉ କାହାକୁ ବା ମୁଁ ସୀତାକୁ ପେନ୍ ମାଗିବା ଉଚିତ ବା କଲମ ମାଗିବା ଉଚିତ। ସୀତା ଏବଂ କଲମ ଏ ଦୁଇଟି କ'ଣ ହେଇଯାଉଛି? କର୍ମ ହେଇଯାଉଛି। ତ ହାଣିବା ଏଥିରୁ ହେବନି। ତ ଚାରୋଟି କ୍ରିୟା ମଧ୍ୟରୁ ତିନୋଟି କ୍ରିୟାରେ ଆମେ ଦ୍ୱିକର୍ମକ ବାକ୍ୟ ଯୋଡ଼ି ପାରିବା ବା ଦ୍ୱିକର୍ମକ ହେଇପାରିବ, ଦୁଇଟି କର୍ମ ଆମେ ଗ୍ରହଣ କରିପାରିବା। ତ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 3 ହେଇଯାଉଛି। ଓକେ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ 52 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 52 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ଖାଇଦେଲେ, ଭୋଜନ କଲେ, ଧରି ଆଣିଲେ, ଟେକି ନିଅ, ଶୟନ କଲେ, ଏ ଯେଉଁ ଭିତରେ କେତୋଟି ଯୌଗିକ କ୍ରିୟା ରହିଛି ବୋଲି ପଚାରିଛି। ଅପସନ୍ ଏ ହେଉଛି ତିନୋଟି ନା ଗୋଟିଏ ନା ଚାରୋଟି ନା ସବୁଗୁଡ଼ିକ। ତ ଫ୍ରେଣ୍ଡସ୍, ଇଏ ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିଛି। ଯୌଗିକ କ୍ରିୟା ତ ଦେଖନ୍ତୁ, ଅପସନ୍ ଏ, ସରି, ଅପସନ୍ ଯେଉଁ ରହିଛି, ପ୍ରଥମ ରହିଛି ଖାଇଦେଲେ, ଇଏ ମଧ୍ୟ ଗୋଟେ ଯୌଗିକ କ୍ରିୟା। ଧରି ଆଣିଲେ, ଇଏ ମଧ୍ୟ ଗୋଟେ ଯୌଗିକ କ୍ରିୟା। ଟେକି ନିଅ, ଇଏ ମଧ୍ୟ ଗୋଟେ ଯୌଗିକ କ୍ରିୟା। କିନ୍ତୁ ଭୋଜନ କଲେ ଏବଂ ଶୟନ କଲେ, ଭୋଜନ କଲେ ଏବଂ ଶୟନ କଲେ, ଦେଖନ୍ତୁ ଯେଉଁ ଭୋଜନ ଇଏ ଗୋଟେ କ୍ରିୟା ନୁହେଁ ବା ଶୟନ ଇଏ ଗୋଟେ କ୍ରିୟା ନୁହେଁ, ଇଏ ହେଉଛି ବିଶେଷ୍ୟ। ଓକେ, ତ ଏଥିରେ କେତୋଟି ଯୌଗିକ କ୍ରିୟା ରହିଛି? ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଓକେ, ତିନୋଟି ଯୌଗିକ କ୍ରିୟା ରହିଛି, ଯେଉଁ ଦୁଇଟି ଏ ଯୌଗିକ କ୍ରିୟା ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 53 ନମ୍ବର କ୍ୱେଶ୍ଚିନ୍। 53 ନମ୍ବର କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ଭାଷାରେ ଗଛ ଶବ୍ଦ କେଉଁ ଲିଙ୍ଗର ଅନ୍ତର୍ଭୁକ୍ତ? ଓଡ଼ିଆ ଭାଷାରେ ଗଛ ଶବ୍ଦରେ କେଉଁ ଲିଙ୍ଗର ଅନ୍ତର୍ଭୁକ୍ତ? ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ ନା କ୍ରୀବଲିଙ୍ଗ ନା କୌଣସିଟି ନୁହେଁ? ତ ଫ୍ରେଣ୍ଡସ୍, ଆମେ ଜାଣିଛେ କି ପୁଅ ଜାତି ଏବଂ ଝିଅ ଜାତିକି ଛାଡ଼ିଦେଲେ ଆଉ ଯାହା ସବୁ ରହିଲା ସେସବୁ କେଉଁଥିରେ ଯାଉଛି ନା କ୍ରୀବଲିଙ୍ଗ, ତୃତୀୟ ଲିଙ୍ଗରେ ଯାଉଛି। ତ କରେକ୍ଟ ଆନ୍ସର୍ ହେଇଯିବ ଗଛ ସି, କ୍ରୀବଲିଙ୍ଗରେ ଯାଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ 54 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନର ଉଦାହରଣ କେଉଁଠି ବିଦ୍ୟାବତୀର ବିପରୀତ ଲିଙ୍ଗ? ବିଦ୍ୟାବତୀର ବିପରୀତ ଲିଙ୍ଗକୁ ବୁଝାଉଛି। ଅପସନ୍ ଏ ରହୁଛି ବିଦୁଷ ନା ବିଦ୍ୟାଧର ନା ବିଦ୍ୟାବାନ ନା ବିଦ୍ୱାନ। ତ ବିଦ୍ୟାବତୀର ବିପରୀତ ଲିଙ୍ଗକୁ ସେ କହୁଛି କ'ଣ ହେବ? ତ କରେକ୍ଟ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି, ବିଦ୍ୟାବାନ। ବିଦ୍ୟାବତୀର ବିପରୀତ ହେଉଛି ଲିଙ୍ଗ ବିଦ୍ୟାବାନ, ମନେ ରଖି ଇମ୍ପୋର୍ଟାନ୍ସ ରହିବ। ତ 55 ନମ୍ବର କ୍ୱେଶ୍ଚିନ୍, 55 ନମ୍ବର କ୍ୱେଶ୍ଚିନ୍ ରହୁଛି, ନିମ୍ନରେ ଉଦାହରଣରୁ ଶିକ୍ଷକର ଉପଯୁକ୍ତ ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛ। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ଅପସନ୍ ଏ ଶିକ୍ଷୟିତ୍ରୀ ନା ଶିକ୍ଷୟିତ୍ରୀ ନା ଶିକ୍ଷୟିତ୍ରୀରେ ଦୀର୍ଘ ଲାଗିଛି ନା ଶିକ୍ଷୟିତ୍ରୀ ୟରେ ଦୀର୍ଘ। ଏ ଟାଇପ୍ର କ୍ୱେଶ୍ଚିନ୍ ଇମ୍ପୋର୍ଟାନ୍ସ ରହିବ, ଭୋକାବୁଲାରୀରୁ ଆସିଛି। ତ ସମସ୍ତେ ଜାଣି ରଖିଥିବେ ତ ଶିକ୍ଷକର ଶିକ୍ଷୟିତ୍ରୀ, କିନ୍ତୁ ଶିକ୍ଷୟିତ୍ରୀର ସ୍ପେଲିଂ ରହୁଛି ମୋଷ୍ଟ ଇମ୍ପୋର୍ଟାନ୍ସ। ତ 55 କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯାହାକି ପ୍ରଥମ ଦେଖନ୍ତୁ ଶିକ୍ଷକ ତାଲବ୍ୟସରେ ରହିବ ହର୍ଷଇ, ତାପରେ କ୍ଷ, ତାପରେ ୟରେ ରହିବ ହର୍ଷଇ, ତରେ ରହିବ ର ଫଳା ଦୀର୍ଘ। ଓକେ, ଶିକ୍ଷୟିତ୍ରୀ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ 56 କ୍ୱେଶ୍ଚିନ୍ ରହୁଛି କ'ଣ ନା ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନ। ଅପସନ୍ ଏ ହେଉଛି ଦେବୀ ନା ମାନବୀ ନା ମାୟାବୀ ନା ଦାନବୀ। ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚିନ୍ରେ ମଧ୍ୟ ଲିଙ୍ଗରୁ ଆସିଛି। ତ ଦେଖନ୍ତୁ, ଦେବୀ ଦେବର ଲିଙ୍ଗ ବିପରୀତ ଲିଙ୍ଗ, ମାନବୀ ମାନବର ବିପରୀତ ଲିଙ୍ଗ, ସେହିପରି ଦାନବର ବିପରୀତ ଲିଙ୍ଗ ଦାନବୀ, କିନ୍ତୁ ମାୟାବୀ କୌଣସି ମାୟାର ବିପରୀତ ନୁହେଁ। Okay, correct answer option number C, ବିପରୀତ ଲିଙ୍ଗ ନୁହେଁ ମାୟାର। ଓକେ, ଲିଙ୍ଗରୁ ଆସିଛି କ୍ୱେଶ୍ଚିନ୍ଟି। 57 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି ନା ମନୁଷ୍ୟ ମରଣଶୀଳ। ତ ଏଠାରେ ମନୁଷ୍ୟ କେଉଁ ବଚନ? ତ ଅପସନ୍ ଏ ରହୁଛି ଏକ ବଚନ ନା ଦୁଇ ବଚନ ନା ବହୁ ବଚନ ନା କୌଣସିଟି ନୁହେଁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିବ, କନଫ୍ୟୁଜ୍ କଲା ଭଳି କ୍ୱେଶ୍ଚିନ୍। ତ କରେକ୍ଟ ଆନ୍ସର୍ ଦେଖନ୍ତୁ। ତ friends, correct answer option number C, କାହିଁକି ନା ମନୁଷ୍ୟ ପୁରା ସମ୍ପୂର୍ଣ୍ଣ ଜାତିକୁ ବୁଝାଉଛି ନା ଗୋଟିଏ ମନୁଷ୍ୟକୁ ବୁଝାଉଛି? କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ସି, ପୁରା ସମ୍ପୂର୍ଣ୍ଣ ମନୁଷ୍ୟ ଜାତିକୁ ବୁଝାଉଥିବାରୁ ବହୁ ବଚନ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 58 ନମ୍ବର କ୍ୱେଶ୍ଚିନ୍, କେଉଁ ଗୋଟିକ ବିଶେଷ୍ୟ ପଦ? ଅପସନ୍ ଏ ରହୁଛି ମଗନ ନା ଭଗନ ନା ଭଜନ ନା ଚେତନ। ତ friends, correct answer option number C, ଭଜନ ହେଉଛି ଗୋଟେ ବିଶେଷ୍ୟ ପଦ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 59 ନମ୍ବର କ୍ୱେଶ୍ଚିନ୍, କେଉଁଠି ବିଶେଷଣ ପଦ ପଚାରିଛି? ଆଗମନ ନା ବିଭାଜନ ନା ଅଚେତନ ନା ପ୍ରସ୍ଥାନ। ତ 59 question correct answer option number C, ଅଚେତନ ହେଉଛି ଗୋଟେ ବିଶେଷଣ ପଦ, ମନେ ରଖିବେ। ତ 60 ନମ୍ବର କ୍ୱେଶ୍ଚିନ୍, 60 ନମ୍ବର କ୍ୱେଶ୍ଚିନ୍, କେଉଁଠି ଅବ୍ୟୟ ପଦ ବୋଲି ପଚାରିଛି। ଅପସନ୍ ଏ ହେଉଛି ତାରା ନା ପସରା ନା ପରା ନା କାରା। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଜାଣି ରଖିଥିବେ, ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। 60 ନମ୍ବରର ସି ହେଉଛି ପରା ଗୋଟେ ଅବ୍ୟୟ ପଦ ଏଇଠି ରହିବ। ତ 61 ନମ୍ବର କ୍ୱେଶ୍ଚିନ୍, 61 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଜାତୀୟ ଶବ୍ଦ ବାଛିବାକୁ ଦେଇଛି? ନଦୀ, କୂଅ, ପୁଷ୍କରିଣୀ, ସାଗର। ଆ ମଧ୍ୟରୁ ଅନ୍ୟ ଭିନ୍ନ ଜାତୀୟ ଶବ୍ଦଟିକୁ ପଚାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ନମ୍ବର ଏ ଯେଉଁ ରହିଛି ନଦୀ, ପୁଷ୍କରିଣୀ, ସାଗର, ଏ ଗୋଟେ ଗୋଟେ କ'ଣ ଆମେ କହିପାରିବା? ତତ୍ସମ ଶବ୍ଦ ବୋଲି କହିପାରିବା, କିନ୍ତୁ କୂଅ ଗୋଟେ ତଦ୍ଭବ। ଓକେ, ତ ଭିନ୍ନ ଜାତୀୟ ଓବିୟସଲି ଅପସନ୍ ନମ୍ବର ବି କୂଅ। 61 number correct answer option number B। ତ 62 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ତ 62 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ତଦ୍ଭବ ଶବ୍ଦ ନୁହେଁ? ଅପସନ୍ ଏ ରହୁଛି ଆଈ ନା ନଈ ନା ଜାମାତା ନା ବୋଇତ। ତଦ୍ଭବ ଶବ୍ଦ ସେ ପଚାରିଛି। ତ ଫ୍ରେଣ୍ଡ ଦେଖନ୍ତୁ, ଆଈ, ନଈ, ବୋଇତ ଇଏ ଗୋଟେ ଗୋଟେ କ'ଣ ତଦ୍ଭବ ଶବ୍ଦ। ସେ ନୁହେଁ ପଚାରିଛି, ମାନେ ଜାମାତା ହେଉଛି ଗୋଟେ ତତ୍ସମ ଶବ୍ଦ। ତ correct answer option number C। ଜାମାତାରେ ଯଦି ଜ୍ୱାଇଁ ଦେଇଥାନ୍ତା ତ ଜ୍ୱାଇଁ ହେଇଥାନ୍ତା କ'ଣ ନା ଗୋଟେ ତଦ୍ଭବ ଶବ୍ଦ। ତ ଜାମାତା ହେଇଯାଉଛି କରେକ୍ଟ ଆନ୍ସର୍। ଜାମାତା ଗୋଟେ କ'ଣ ନା ତତ୍ସମ ଶବ୍ଦ। ତ 60 ନମ୍ବର କ୍ୱେଶ୍ଚିନ୍, ସରି 63 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁଠି ବୈଦେଶିକ ଶବ୍ଦ ସେ ପଚାରିଛି ନୁହେଁ? କେଉଁଠି ବୈଦେଶିକ ଶବ୍ଦ ନୁହେଁ? ଆଇନା ନା ଅଙ୍ଗୁର ନା ଆଚାର ନା ଆରିସା। ଏଇ କ୍ୱେଶ୍ଚିନ୍ଟି ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି, ପ୍ରାୟତଃ ସମସ୍ତ କରେକ୍ଟ ଆନ୍ସର୍। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଆରିସା। ଆରିସା ଗୋଟେ ଦେଶଜ ଶବ୍ଦ। ଓକେ, ତ ଅଙ୍ଗୁର, ଆଇନା, ଆଚାର ଏ ଗୋଟେ ଗୋଟେ ବୈଦେଶିକ ଶବ୍ଦ।
ତ 64 ନମ୍ବର କ୍ୱେଶ୍ଚିନ୍ ରହୁଛି କ'ଣ? କେଉଁଠି ଇଂରାଜୀ ଶବ୍ଦ ନୁହେଁ? ଲାଇନ୍ ନା ମେସିନ୍ ନା ଡ୍ରାମା ନା ପେସ୍କାର? ତ correct answer option number D, ପେସ୍କାର। Okay, drama, machine, line ଏଗୁଡ଼ା ଗୋଟେ ଇଂରାଜୀ ଶବ୍ଦ, କିନ୍ତୁ ପେସ୍କାର ଗୋଟେ ଇଂରାଜୀ ଶବ୍ଦ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନରୁ ଭିନ୍ନ ଜାତୀୟ ଶବ୍ଦକୁ ବାଛିବାକୁ ସେ ଦେଇଛି। ଭିନ୍ନ ଜାତୀୟ ଶବ୍ଦ କେଉଁଠି? ନା ପତ୍ର, ନା କ'ଣ ରହିଛି ଚାନ୍ଦ, ନା ଖଇର, ନା ବଳା। ତ ଭିନ୍ନ ଜାତୀୟ ଶବ୍ଦ ବାଛିବାକୁ ସେ ଦେଇଛି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ ହେଉଛି ଭିନ୍ନ ଜାତୀୟ ଶବ୍ଦ, କାହିଁକି ନା ଚାନ୍ଦ, ବଳା, ଖଇର ଏ ଗୋଟେ ଗୋଟେ କହିପାରିବା ଦେଶଜ ବୋଲି। ତ correct answer option number A. ତ 66 question number answer କ'ଣ ହେବ ଦେଖ। ନିମ୍ନରୁ କେଉଁଠି ସମଶ୍ରେଣୀୟ ନୁହେଁ? ତ ଭ୍ରାତା ନା ସ୍ୱାମୀ ନା ବାପା ନା ପୁତ୍ର? ତ ଏ କ୍ୱେଶ୍ଚିନ୍ଟା ମଧ୍ୟ ଶବ୍ଦ ଶ୍ରେଣୀରୁ ଆସିଛି। ତ ଦେଖନ୍ତୁ, ଭ୍ରାତା, ସ୍ୱାମୀ, ପୁତ୍ର ଏ ଗୋଟେ ଗୋଟେ ତତ୍ସମ ଶବ୍ଦ, କିନ୍ତୁ ପିତା ଗୋଟେ ତଦ୍ଭବ ଶବ୍ଦ। ତ ଭିନ୍ନ ଜାତୀୟ ସମଶ୍ରେଣୀୟ ନୁହେଁ, ତ ବାପା, ଅପସନ୍ ନମ୍ବର ସି ହେଉଛି correct answer. 67 number question friends, ଶେଷ କ୍ୱେଶ୍ଚିନ୍ ଆଜିର। ନିମ୍ନରୁ କେଉଁଠି ସମଶ୍ରେଣୀୟ ନୁହେଁ? ଗାଈ, ବାଛୁରୀ, ଦୁଗ୍ଧ, ଘିଅ। ତ ପଚାରିଛି କେଉଁଠି ସମଶ୍ରେଣୀୟ ନୁହେଁ ବୋଲି। ତ ଦେଖନ୍ତୁ, ଗାଈ ଗାଭୀରୁ ଆମେ କହିପାରିବା, ବାଛୁରୀ ସେମିତି ଘିଅ ଘୃତରୁ, କିନ୍ତୁ ଦୁଗ୍ଧ ଗୋଟେ ତତ୍ସମ ଶବ୍ଦ। ଓକେ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ MCQ କହିପାରିବି ଓଡ଼ିଆ ଗ୍ରାମାରର ପାର୍ଟ ଅଫ୍ ସ୍ପିଚ୍ ବା ପଦ ପ୍ରକରଣ, ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା ଆରି ଉପରେ। ତ ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି କିଛି ତ୍ରୁଟି ରହିଯାଇଥିବ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଓକେ, ତ ଭିଡ଼ିଓ ଶେଷରେ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି ତ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ 1000 1K fulfil କରିବା ପାଇଁ। ତ ଆଉ ଗୋଟେ କଥା କହି ରଖିବି, ଯେଉଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ଜଏନ୍ ହେଇଯିବେ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଦେଖା ହେବ ଆଉ ଏକ MCQ ଡିସ୍କସନ୍ରେ। ଧନ୍ୟବାଦ।